ନାଚ୍ ହେଉ କି ଗୀତ୍, ସବୁନେ ବଜା ବାଜବାରଟା ଆର୍ ବାଦ୍ୟକାର ହେଲେ ଯେ ଚଲେ। ହେଲେ ସେମାନକଁର୍ କାମକେ କେତେ ପରିଚୟ ମିଲିପାରିଛେ, କେତେ ଲୋକ୍ ସେମାନକଁର୍ କାମକେ ଚିହ୍ନସନ୍? ପଶ୍ଚିମ ଓଡ଼ିଶାର ଗାଁ ଗାଁନେ ବଜା ବଜଉଥିବାର୍ କଲାକାର ମାନେ ବି ଅଛନ୍ ଆର୍ ବଜାକେ ବନଉଥିବାର୍ କାରିଗର ମାନେ ବି ଅଛନ୍। ହେଲେ ସେମାନେ ଆଜି କେନେ ଅଛନ୍? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ତିହାର ବାହାର ହଉ କି ଯାନି ଯାତରା ହଉ, ବଜା ବାଜଲେ ଯେ କାର୍ଯକ୍ରମ ପୁରା ହେଇଥିସି। ଓଡ଼ିଶାନେ ଲୋକ ବଜା ଯେନ୍ ଦିନ ଠାନୁ ଚାଲି ଆସୁଛେ, ସେ ଦିନ ଠାନୁ କାରିଗରମାନେ ଇଟାକେ କୁଲ ବେଉସା ହିସାବେ ଏକା କରି ଆସୁଛନ୍। ପିଢ଼ି ଉତାରୁ ପିଢ଼ି ସେମାନକଁର୍ ବଜା ବନଉଛନ୍। ହେଲେ ଇହାଦେର୍ ସମିଆନେ ସେମାନେ ହରାବାର୍କେ ବସଲେନ ନିଜର କୁଲ ବେଉସା। ଦିନ ଥିଲା ଇମାନକଁର୍ ବଜାର ଆଦର ଆଖର ପାଖର ରାଇଜେ ବି ଥିଲା। ହେଲେ ଏବେ ଆଧୁନିକତାର ହୋ ହାଲ୍ଲା ଭିତରେ ସେ ପାରମ୍ପରିକ ବଜାକେ ପାସରି ବସଲେନ ଜୁଆନ ପିଢ଼ି। କିଛି ବଜାକେ କଲାକାରମାନେ ନିଜେ ବନଉଥିବାର ବେଲକେ ଆର୍ କିଛିକେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକମାନେ ବନେଇଥିସନ୍।
ପୂର୍ବେ ସଦାଶିବ ଯେ ତାଣ୍ଡବ ନୃତ୍ୟ ଭଲ, ସେ କାଳରେ ହୋଇଥିଲା କାଷ୍ଠର ଯେ ଖୋଳ। ଜୀବଜନ୍ତୁ ମାନେ ମନୁଷ୍ୟକୁ ଯେଉଁ ସମୟରେ ଆକ୍ରମଣ କଲେ, ହମ୍ଫା କାଠରେ ଚମଡ଼ା ଛାଦନ କରି ସେମାନଙ୍କୁ ଭୟଭୀତ କରିଥିଲେ। ଏଇଟା ଆମର ଆଦି ପୁରାଣ ସତ୍ୟଯୁଗର କଥା। ତାପରେ ହଜାର ହଜାର ବର୍ଷ ବିତିଗଲା। ତାପରେ ଆମର ଏଇ ଯେଉଁ ମୂର୍ତ୍ତିକାର ମୃଦଙ୍ଗ ତିଆରି କଲେ, ଅନନ୍ତ ମୁର୍ଦୁଳି ବୋଲି ଜନ୍ମିଲା କୁମ୍ଭାର, କୁମ୍ଭାରର ନାଁ ଅନନ୍ତ, କାହିଁରେ ଜନ୍ମିଲା ତାର ନାହିଁ ଘର ଦ୍ୱାର। ଶୂନ୍ୟପୁର ପାଟଣାରୁ ମୂର୍ତ୍ତିକା ଆଣିଲା, ଚକରେ ବସାଇ ତାକୁ ଖୋଳ ନିର୍ବାହ କଲା। ଚାୟା ତା ସପ୍ତ ଆଙ୍ଗୁଳି, ଧାୟା 12 ହୋଇ, ଅଷ୍ଟାଦଶ ଅଙ୍ଗୁଳ ଯେ ମଧ୍ୟରେ ରହଇ। ଚାୟାରେ ରଖିଲା ବିଷ୍ଣୁ, ଧାୟା ଶିବ ଜାଣ, ବେଦବର ଖୋଳ ମଧ୍ୟେ ଠାବ କଲେ ପୁଣ। ତେଣୁ ମୃଦଙ୍ଗକୁ ବ୍ରହ୍ମରୂପ ବୋଲିକିରି ଆମେ ଆଖ୍ୟା ଦେଉ। ସେ ବ୍ରହ୍ମର ଆଶ୍ରୟ କଲେ ମନୁଷ୍ୟର ସଦ୍ଗତି ଲାଭ ହୋଇଥାଏ। ଏଇଟା ଗୁରୁମାନଙ୍କ ନିର୍ଦ୍ଦେଶ। ଗୁରୁ ଶିଷ୍ୟ ପରମ୍ପରାରେ ଆମର ଏ ସଞ୍ଚାର କଳା। ଏଥିରେ ପୁଣି ରହିଥାଏ ତା ତି ଥୋ ଧେ ଚା ଟ ନା, ଏ ହେଲା ସପ୍ତସ୍ୱର। ତା ଅକ୍ଷରମ ସମାଯୁକ୍ତମ 12 ରେଖା ପ୍ରବର୍ତ୍ତକମ। ଏଥିରେ ନନ୍ଦିନୀର ଚର୍ମ ଆଣି ବେଢ଼ନ କରିଲେ। ଏ ସପ୍ତାଙ୍ଗୁଳିରେ ଚାୟା ପାଖରେ ତା ଅକ୍ଷରମ ସମାଯୁକ୍ତମ 12 ରେଖା ପ୍ରବର୍ତ୍ତକମ। ଇ ଅଙ୍ଗୁଳିରେ ତିନୋଟି ରେଖା ଅଛି, 1, 2, 3, 4। ତିତ୍ରୟମ, ତି କଲେ ତିନୋଟି ରେଖା, ତିତ୍ରୟମ। ଇ ତର୍ଜନ୍ୟ ଅଙ୍ଗୁଳି ତିନୋଟି ରେଖା ପତନ କଲେ ତି ହେବ। ଥୋ ପନ୍ଦରମ ଭବେ ଶ୍ରୁତୌ, ଥୋ କଲେ 15ଟି ରେଖା ପତନ କରାଯାଏ। ଥୋ ଏଇ ଯେଉଁ 12 ପବ, ତାପରେ ଏଥିରେ 12 2 14, 1 15, ଥୋ ପନ୍ଦରମ ଭବେ ଶ୍ରୁତୌ। ତେବେ 15ଟା ରେଖା ପତନ କରାଯାଉଛି।
କଲାକାରମାନେ ଖାଲି ବନେଇ ଜାନସନ୍ ହେନ୍ତା ନାଇଁସେ, ତାକେ ବଜେଇ ପାରବାର୍ କ୍ଷମତା ବି ରଖସନ୍। ହେଲେ ତାଙ୍କୁ ସେ କିସମର ପରିଚୟ ଇହାଦେ ବି ନାଇଁ ମିଲବା। ବଜା ବନାବାରଟା ହେତ୍କି ସହଜ ବି ନାଇଁସେ, ବଡ଼ା ମେହନତ ଲାଗ୍ସି, ତାର୍ ସାଙ୍ଗେ ବନାବାରଟା ବି ଗୋଟେ ଅଦ୍ଭୁତ କଳା ଏ। ହେଲେ ସେମାନଙ୍କୁ ଯେନ୍ ପ୍ରକାର ସମ୍ମାନ ଆର୍ ପ୍ରୋତ୍ସାହନ ମିଲବାର୍ କଥା ସେତ୍କି ନାଇଁ ମିଲିପାରି। ସେଟା ବଜାର କଲାକାର ହଉନ୍ କି କାରିଗର ହଉନ୍, ସେମାନଙ୍କୁ ଯଦି ପ୍ରୋତ୍ସାହନ ଇହାଦେନୁ ନାଇଁ ମିଲବା ବୋଲେ ହୁଏତ ଏନ୍ତା ସମୟ ବି ଆସିପାରେ ଯେତେବେଲେ ଏସବୁ ପାରମ୍ପରିକ ବଜା ଆର୍ ଦେଖବାର୍କେ ବି ନାଇଁ ମିଲେ। ଜୁହାର।